ଅସରାଏ ବର୍ଷାରେ ଭାସିଲା ବିଇଓ ଅଫିସ। କଣାସ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଲହଡ଼ି ଭାଙ୍ଗୁଛି ପାଣି। ବିଭିନ୍ନ କାମରେ ଆସୁଥିବା ଶିକ୍ଷକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଫିସ କର୍ମଚାରୀ, ଶିକ୍ଷକ, ଅଭିଭାବକମାନେ ବିଇଓ ଅଫିସକୁ ଯିବା ପାଇଁ ଅସୁବିଧା ହେଉଛି। ପ୍ରତିବର୍ଷ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। କଣାସ ବଜାର ମଧ୍ୟରେ ଥିବା ଡ୍ରେନ୍ ବିଇଓ ଅଫିସ ଆଗ ଦେଇ ଯାଇଛି, କିନ୍ତୁ ଡ୍ରେନ୍ ପୋତି ହୋଇଥିବାରୁ ପାଣି ଯାଇ କାର୍ଯ୍ୟାଳୟ ସମ୍ମୁଖରେ ଜମି ରହୁଛି। ଏ ଘଟଣା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପାଣି ଅଛି, ଏମିତି ଅସୁବିଧା ହେଉଛି। ସେମାନେ କିଛି କମ୍ପ୍ଲେନ୍ କରୁନାହାନ୍ତି, ସଫାସଫି ହେଉନି। ପାଣି ଅଛି ପରା, ବର୍ଷା ଟାଇମ୍ରେ ରହୁଛି। ପ୍ରତିକାର ଡ୍ରେନ୍ କାମ ହେଲେ ତ ପ୍ରତିକାର ରହିବ। ଆଉ କ'ଣ ସମସ୍ୟା ଆଜ୍ଞା? ଡ୍ରେନ୍ଟା ତ ସଫା ନ ହେବାରୁ ବର୍ଷା ହେଲେ ଏଥିରେ ଆଣ୍ଠୁଏ ଲେଖା ପାଣି ହେଇଯାଉଛି। ଆମେ ବିଇଓ ଅଫିସର ତାଙ୍କ ଷ୍ଟାଫ୍କୁ କହିଲା ପରେ ସେମାନେ କହୁଛନ୍ତି ସେଇଟା ଆମେ କ'ଣ କରିବୁ?
ହଁ, ବିଇଓ ଅଫିସ ଆଗରେ ଡ୍ରେନେଜଟା ଠିକ୍ସେ କାମ କରୁନି। ପାଣି ବର୍ଷା ହେଲା ମାନେ ଆଣ୍ଠୁ ଆଣ୍ଠୁ ପାଣି ହେଉଛି, ଦୋକାନ ଘର ଭିତରେ ପାଣି ପିଇ ପଶୁଛି। ଆଉ କାହାର ନିଘା ନାହିଁ, ନିଷ୍କାସନ ହେଇପାରୁନି ପାଣି, ଡ୍ରେନେଜ କ୍ଲୋଜ୍ ହେଇଯାଇଛି। ଏସବୁ ସମସ୍ୟା। ଆଉ କ'ଣ କେମିତି କେଉଁ ପ୍ରକାର ସମସ୍ୟା ସମାଧାନ ହେବା ପାଇଁ ବିଇଓ ଅଫିସରମାନଙ୍କୁ ବି ଯୋଗାଯୋଗ କରାହେଉ ଆଉ ବ୍ଲକ୍ ଫ୍ଲକ୍ ଯୋଜନା କରିବା ଦରକାର।
ତ୍ରିନାଥ ମଲ୍ଲିକ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ତ୍ରିନାଥ, ବଡ଼ କଥା ହେଉଛି ତ ଯେଉଁମାନେ ଅଫିସକୁ ଆସୁଛନ୍ତି ତାଙ୍କର ପ୍ରତିକ୍ରିୟା, ବିଇଓ ନିଜେ କେମିତି ଆସୁଛନ୍ତି? ଏକଥା କୁହାଯାଉଛି କି ବିଇଓ ଅଫିସରେ ଯେତେବେଳେ କହୁଛନ୍ତି, ଯେଉଁମାନେ ଆସୁଛନ୍ତି, ଶିକ୍ଷକ ବା ଅଭିଭାବକମାନେ ଆସୁଛନ୍ତି, ଯେତେବେଳେ କହୁଛନ୍ତି ସେମାନେ କହୁଛନ୍ତି ଆମେ କ'ଣ କରିବୁ। ଏବଂ ଆଉ ଗୋଟିଏ ବଡ଼ କଥା, ଏଠାରେ ଯେଉଁମାନଙ୍କର ଇଏ ଦାୟିତ୍ୱ ଡ୍ରେନେଜ୍ ସଫା କରିବା କଥା ବା ଡ୍ରେନ୍କୁ କ୍ଲିୟର କରିବା କଥା, ବର୍ଷା ଦିନ ପୂର୍ବରୁ ଏସବୁ କାମ ହେଇଯିବା କଥା। ତେଣୁ ଯଦି ବିଇଓ ଅଫିସର ଏଭଳି ଅବସ୍ଥା, ଆଉ କେଉଁ କେଉଁ ଜାଗାରେ ଏଭଳି ଚିତ୍ର, ଏଭଳି ଅବସ୍ଥା ଦେଖିବା ପାଇଁ ମିଳୁଛି? ଡ୍ରେନ୍ କେଉଁ କେଉଁ ଜାଗାରେ ବ୍ଲକିଂ ହେଇକି ରହିଛି?
ଦେଖନ୍ତୁ ମୌସୁମୀ, ଏ ହେଉଛି କଣାସର ବଜାର ଭିତର ଘଟଣା। କାରଣ ବଜାର ମଧ୍ୟରେ ରହିଛି କଣାସ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଏ ଯଦି ଦେଖିବା ଡ୍ରେନେଜ କଥା, କାହିଁକିନା ଏ ଡ୍ରେନେଜଟି ଯେହେତୁ ବଜାର ମଧ୍ୟ ଦେଇକି ଆସିଛି ଏବଂ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଦେଇ ଯାଇଛି ଡ୍ରେନେଜଟି, ଦୀର୍ଘ ବର୍ଷ ବର୍ଷ ଧରି ଏ ଡ୍ରେନେଜଟି ପୋତି ହେଇ ପଡିଛି, ଯାହାଦ୍ୱାରା ବର୍ଷା ଅସରାଏ ହେଲା ମାତ୍ରେ ବଜାର ମଧ୍ୟରେ ପାଣି ଜମି ରହୁଛି, ଯାହାଦ୍ୱାରା ପାଣିଟା ସମ୍ପୂର୍ଣ୍ଣ ରୂପେ ଶେଷ ହେଇଛି, ଡ୍ରେନେଜଟି ଶେଷ ହେଇଛି ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ। ସେଇଠି ପାଣି ଗୁଡିକ ଜମା ରହୁଛି, ଯାହାଦ୍ୱାରା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଭିତରେ ସମ୍ମୁଖରେ ପାଣି, ପରିସର ଭିତରେ ପାଣି ଜମି ରହୁଛି। ପ୍ରତ୍ୟେକ ଶିକ୍ଷକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଶିକ୍ଷା ଅଧିକାରୀ ମଧ୍ୟ ହୁଅନ୍ତୁ, ସେଇ ବାଟ ଦେଇ ଯିବା ସମୟରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ କାର୍ଯ୍ୟାଳୟ ଭିତରୁ ଯାଉଛନ୍ତି। ଏ ସମ୍ପୂର୍ଣ୍ଣ ରୂପେ ଗୋଟେ ନିନ୍ଦନୀୟ ଘଟଣା, କାହିଁକିନା ଯେହେତୁ ଶିକ୍ଷା ଅଧିକାରୀ ଭାବରେ ଯୋଉ ରହିଛନ୍ତି କଣାସ, ତ ସମ୍ପୂର୍ଣ୍ଣ ବଡ କଥା ହେଲା କଣାସ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଶିକ୍ଷା ଅଧିକାରୀ ସହ ଶିକ୍ଷା ଅଧିକାରୀ ବର୍ତ୍ତମାନ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଚାଲିଛି ଏବେ ସୁଦ୍ଧା। ଯଦି ଦେଖିବାକୁ ଗଲେ ନିକଟରେ ମାତ୍ର 200-300 ମିଟରରେ ହଉଛନ୍ତି ତହସିଲ କାର୍ଯ୍ୟାଳୟ, ବିଡିଓଙ୍କ କାର୍ଯ୍ୟାଳୟ, ସମସ୍ତ
ଟିକେ ଆପଣଙ୍କର ଆଉଥରେ ଜାଣିବା ପାଇଁ ଚାହିଁବୁ ତ୍ରିନାଥ, ଆପଣ ଯାହା କହିଲେ କିଛି ଯାନ୍ତ୍ରିକ ତ୍ରୁଟି ରହିଲା, ଆମେ ଠିକ ଭାବରେ ଶୁଣିପାରିଲୁ ନାହିଁ ଆପଣଙ୍କ କଥା। ବିଇଓ ଅଫିସଙ୍କ ବାବଦରେ ଆପଣ କହୁଥିଲେ, ବିଇଓ ନିଜେ ମଧ୍ୟ ଏଇ ପାଣି ଭିତରେ ରହିକି ଯାଆସ କରୁଛନ୍ତି ନା ଆଉ କିଛି ସୂଚନା ଆପଣ ଦେବା ପାଇଁ ଚାହୁଁଥିଲେ?
ଯେହେତୁ ଏ ହେଉଛି ଶିକ୍ଷା କଣାସ ଅଧିକାରୀଙ୍କ କାର୍ଯ୍ୟାଳୟ, ପାଖାପାଖି ଦୀର୍ଘ ଦିନ ହବ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟ ବିଇଓ ଯିଏ ଶିକ୍ଷା ଅଧିକାରୀ ମଧ୍ୟ ଅନୁପସ୍ଥିତ ରହୁଛନ୍ତି, କାହିଁକିନା ଏଠାରେ କୌଣସି ଶିକ୍ଷା ଅଧିକାରୀ ଆପଏଣ୍ଟମେଣ୍ଟ ହୋଇନାହାନ୍ତି ଆଜି ପର୍ଯ୍ୟନ୍ତ। ବର୍ଷ ବର୍ଷ ଧରି ଶିକ୍ଷା ସହ ଶିକ୍ଷା ଅଧିକାରୀ ଏ କାର୍ଯ୍ୟାଳୟକୁ
ଇଏ ତ ଆଉ ଗୋଟିଏ କଥା ବିଷୟରେ ଯାହା ତ୍ରିନାଥ ଆମକୁ ସୂଚନା ଦେଲେଣି। ତ୍ରିନାଥ ମଲ୍ଲିକ ଆମକୁ ଯାହା ସୂଚନା ଦେଉଛନ୍ତି, ସହ ଯିଏ ଅଧିକାରୀ ଅଛନ୍ତି ମାନେ ବିଇଓ ନିଜେ ନାହାନ୍ତି, ଏଠାରେ ଆପଏଣ୍ଟେଡ ନାହାନ୍ତି ଏବଂ ତାଙ୍କ ସହାୟକ ବା ସହାୟତାରେ ଯିଏ ରହିଛନ୍ତି ତାଙ୍କ ଦ୍ୱାରା କାର୍ଯ୍ୟ କରାଯାଉଛି। ଇଏ ଆଉ ଗୋଟିଏ ଚିନ୍ତାର କଥା। କିନ୍ତୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, ତ୍ରିନାଥ ମଲ୍ଲିକ ଯାହା ଆମକୁ ସୂଚନା ଦେଇ ଦେଉଥିଲେ, ଅସରାଏ ବର୍ଷାରେ ବିଇଓ ଅଫିସ ସମ୍ମୁଖରେ କେଉଁ ପ୍ରକାର ଅବସ୍ଥା ହେଇଥାଏ, କାହାରି ନିଘା ନାହିଁ ନା ବିଇଓ ଅଫିସର ବି ଏଥିପାଇଁ ଚିନ୍ତା ଅଛି। ବିଇଓ ଅଫିସରେ କାହାକୁ କହିଲେ ସେମାନେ କହୁଛନ୍ତି ଏ ବାବଦରେ ଆମେ କ'ଣ କରିବୁ, ଏଭଳି କିଛି ଉତ୍ତର ରଖୁଛନ୍ତି।